ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଜାଣୁଛନ୍, ଗତକାଲି 24 ନଭେମ୍ବରରେ ଯାହାକି 20 ଲକ୍ଷ ମହିଳାକେ ମିଲିଛେ। ଏବେ ଟୋଟାଲ ଯଦି ଦେଖମା ବେଲେ 80 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାକେ ସୁଭଦ୍ରା ଯୋଜନା ଟଙ୍କା ମିଲି ସାରିଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯାହାକି ଅଣ୍ଡର ପ୍ରୋସେସ ରେ ଅଛି, ଆପଣମାନେ ବାରମ୍ବାର ଷ୍ଟାଟସ ଚେକ୍ କରୁଛନ୍ ଆର ଅଣ୍ଡର ପ୍ରୋସେସ ରେ ଅଛି। ହେଲେ ଦର୍ଶକ ବନ୍ଧୁ, ଅଣ୍ଡର ପ୍ରୋସେସ ଯଦି ଅଛେ ହେଲେ କେବେ ଆପଣମାନେ ପେମେଣ୍ଟ ପାଇବେ, ସେ ଜିନିଷଟା ଏ ଭିଡିଓରେ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଜ୍ଞା। ଆସନ୍ ଭିଡିଓଟା ଆରମ୍ଭ କରିଦେମା। ଦେଖୁନ୍, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ଯେ ମହିଳାମାନକେ ସଶକ୍ତିକରଣ କରବାର ଲାଗି ଆମର ଓଡ଼ିଶା ସରକାର, ରାଜ୍ୟ ସରକାର ମୋହନ ଚରଣ ମାଝୀ ଆପଣମାନଙ୍କର ପାଇଁ ସୁଭଦ୍ରା ଯୋଜନା ଆଣିଛେ, ଯାହାକି ପ୍ରତ୍ୟେକ ବର୍ଷ ଆପଣମାନକେ 10,000 ଲେଖାଏଁ ଦୁଇଟା କିସ୍ତିରେ ମିଲବା। ହେଲେ ଦର୍ଶକ ବନ୍ଧୁ, କଥାଟା ଏଇଟା ହେଉଛି ଯେ ଫାଷ୍ଟ ଯେନ୍ କିସ୍ତି, ଏବେ ତ ଆପଣମାନକେ ପ୍ରତ୍ୟେକ ବର୍ଷ ଦୁଇଟା କିସ୍ତି ହେଉଛି, ଏଇ ବର୍ଷ ଗୋଟେ କିସ୍ତି ବି କମ୍ପ୍ଲିଟ ନାଇଁ ହେବାର ତାଲ। ଏବେ ବି 20ରୁ 25 ଲକ୍ଷ ମହିଳା ବାକି ଅଛନ୍ ସୁଭଦ୍ରା ଯୋଜନା ପଇସା ପାଇବାର ଲାଗି। ହେଲେ ଏବେ ଅଣ୍ଡର ପ୍ରୋସେସ ରେ ଅଛି, କେତେ ଲୋକର ପେଣ୍ଡିଂ ଅଛି, କେତେ ଲୋକର ଏପ୍ରୁଭ ହେଇଛେ ଆର ପେମେଣ୍ଟଟା ନାଇଁ ଆବାର, କେତେ ଲୋକର ତ କେୱାଇସି କମ୍ପ୍ଲିଟ ନାଇଁ ହେବାର, ଇ ସବୁ ସମସ୍ୟା ଅଛେ। ହେଲେ ଅଣ୍ଡର ପ୍ରୋସେସ ଯେତେ ବି ଲୋକର ଅଛେ, ସେମାନଙ୍କରଟା କେବେ ପେମେଣ୍ଟ ଆଇବା, ସେ ଜିନିଷଟା ଆପଣ ମାନକେ କହି ଦଉଛେ। ଦେଖୁন ଦର୍ଶକ ବନ୍ଧୁ, ଯାହାକି ଟୋଟାଲି ଆମେ ସୁଭଦ୍ରା ଯୋଜନାର ଯେତେ ବି ଆମେ ନ୍ୟୁଜ ପାଉ, ସେ ଆମେ ନିଜେ କ୍ରିଏଟ କରିକି କେବେ ବି ଭିଡିଓ ନାଇଁ ବନାଉ। ଆପଣ ମାନକେ ଆଗରୁ କହିଦେଉଛେ ଯେ ଆମେ ନିଜେ ମନମୁଖୀ ଆମେ ଭିଡିଓ ନାଇଁ ବନାଉ। ଯାହା ବି ଅପଡେଟ ଆସି, ଯାହା ବି ଅପଡେଟ ଦେସନ୍ ସରକାର, ସେଇ ହିସାବେ ଆପଣ ମାନକେ ଅପଡେଟ ଦିଆ ହେସି। ଦେଖୁନ୍, ଇ ଯେନ୍ ଅଣ୍ଡର ପ୍ରୋସେସ ର ଯେତେ ବି ଅଛେ, ଆପ୍ଲିକେସନ ଅଣ୍ଡର ପ୍ରୋସେସ ଅଛେ, ସେ ଅଣ୍ଡର ପ୍ରୋସେସ ଟା ଆର ମାସ ଡିସେମ୍ବର ମାସରେ ଆପଣ ମାନଙ୍କର ମିଳିବା, ଯାହାକି ଡିସେମ୍ବର ମାସରେ ଯଦି ଆମେ ଦେଖମା ବେଲେ ସେକେଣ୍ଡ ୱିକ ରେ ମିଳିପାରେ। ଠିକ ଅଛି, ଇ ମାସ ଯେନ୍ତା କି ଏବେ ଆଲା 25, 24 ତାରିଖ ହେଲା, ସେ ଡିସେମ୍ବର ମାସର ସେକେଣ୍ଡ ହେଲେ ଥାର୍ଡ ୱିକ ରେ ଆସିପାରେ। ଡେଟ୍ ଟା ଏବେ ଘୋଷଣା ନାଇଁ ହେବାର, କିନ୍ତୁ ଡିସେମ୍ବର ମାସର ଲାଷ୍ଟ ତକ୍ ଆପଣ ମାନଙ୍କର ଆକାଉଣ୍ଟ ବେଲେ ଜାନୁଆରୀ ଆଗରୁ ଡିସେମ୍ବର ମାସ ଭିତରେ ହିଁ ଆପଣ ମାନଙ୍କର ଆକାଉଣ୍ଟ ରେ ଯେତେ ବି ଆବେଦନ କରିଛନ୍ ଆମର ଓଡ଼ିଶାର ମା ଭଉଣୀ ମାନେ, ସେମାନକେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିଯିବା। ଠିକ ହେଲେ ଦର୍ଶକ ବନ୍ଧୁ, ଏବେ ଆପଣ ମାନେ କହୁଥିବେ ଫେକ୍ ନ୍ୟୁଜ ବୋଲିକରି ସାର୍, ବେଲେ ଟୋଟାଲି ଫେକ୍ ନ୍ୟୁଜ ସେ ଇ ଯେନ୍ କହିଛନ୍, ଆମେ ନାଇଁ କହିବାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ ଯେ ଆସନ୍ତା ଡିସେମ୍ବରରେ ପ୍ରତ୍ୟେକ ଯେତେ ବି ଆବେଦନକାରୀ ଅଛନ୍, ଯେତେ ବି ଇଲିଜିବଲ ହେବେ, ସେମାନକେ ସୁଭଦ୍ରା ଯୋଜନା ଟଙ୍କା ଦିଆ ହେବା। ଆଉ ଗୋଟେ କଥା ଆପଣ ମାନକେ କହିଦେଉଛେ, ଯେନ୍ ମା ଭଉଣୀ ମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କରଟା ଆଉ ଥରେ ଚେକିଂ ହେବା। ଆଉ ଚେକିଂ ହେଲା ପରେ ଫୋର୍ଥ ରାଉଣ୍ଡ, ଯାହା ମୁଇଁ କହିଛେ ଏବେ ଯେ ଫୋର୍ଥ ରାଉଣ୍ଡ, ଚତୁର୍ଥ ରାଉଣ୍ଡ, ଯାହାକି ଡିସେମ୍ବର ମାସରେ ମିଲବା। ଡେଟ୍ ଘୋଷଣା ହେଲେ ଆପଣ ମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ମୁଇଁ ଦେଇଦେମି, ଯାହାକି ଡିସେମ୍ବର ମାସରେ ଫୋର୍ଥ ରାଉଣ୍ଡରେ ଯେତେ ବି ରିଜେକ୍ଟ ଅଛି, ଯେତେ ବି ଅଣ୍ଡର ପ୍ରୋସେସ ଅଛି, ସବୁ ଲୋକେ ଡିସେମ୍ବର ମାସରେ ପଇସା ମିଳିଯିବା। ଠିକ ଅଛି, ହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣି ଯାଇଥିବେ, ବୁଝି ଯାଇଥିବେ। ହେଲେ ନିଶ୍ଚୟ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ আর ଛୋଟିଆ ରିକ୍ୱେଷ୍ଟ, ଭିଡିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ আর ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଜରିଆରେ ଆପଣମାନେ ସେୟାର ଜରୁର କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ କେନ୍ସି ଲୋକ ନେଇ ଦେଇପାରୁନ୍। ମୁଇଁ ଯାହା ବି ଅପଡେଟ୍ ଆସୁଛେ, ଠିକ ଆପଣମାନକେ।